ମାଉସୀ ନମସ୍କାର। ମଉସା ନମସ୍କାର। ନାନୀ ନମସ୍କାର। ଭାଇ ନମସ୍କାର। ଏ ସମସ୍ତଙ୍କୁ ତ ଦେଖୁଛି, ଆମ ସାଆନ୍ତକୁ ତ କାହିଁ କୋଉଠି ଦେଖୁନି। ସାଆନ୍ତେ!
ହଁ ରେ ସୋନା।
ସାଆନ୍ତେ ମ!
ହଁ, କହ।
ତମେ କୋଉଠି?
ଆରେ ଏବେ ତ ପଛରେ।
ମୋ ପଛପଟେ?
ଆରେ ତୋ ପଛରେ ଦେଖ ତ, ଦେଖାଯାଉନା କଣ?
ଆଜ୍ଞା, କୋଉଠି କାହିଁ ମୋ ପଛପଟେ?
ଭାଙ୍ଗ ଫାଙ୍ଗ ଖାଇଦେଇଛୁ କିରେ?
ନାଇଁ ଆଜ୍ଞା, ଟିକେ ଫଟି ଟିକେ ପକେଇ ଦେଇଛି ତ।
ଆଚ୍ଛା,
ହଁ। ଓହୋ, ଆପଣ ତାହେଲେ ପଛପଟେ ଅଛନ୍ତି।
ଦେଖ ଦେଖ, ଟିକେ ବୁଲିକି ଦେଖ।
ସାଆନ୍ତେ!
ହଁ।
ଆପଣ ଏଇଠି ବସିଛନ୍ତି?
ଆରେ ତୁ ସେପଟୁ ଦେଖିପାରୁନୁ ଆଉ।
ଓହୋ, ହଉ ସାଆନ୍ତେ, ଏଇଠି କଲି।
ଆଚ୍ଛା, ତୁ ତ ଭଲ କରୁଛୁ ଆଉ।
ସାଆନ୍ତେ!
ହଁ। ଆରେ ଶୁଣ ନା।
ହଁ। ଆଜ୍ଞା।
ଆରେ ତୋର ଏତେ ଦିନ ଯାଏ କଣ ଦେଖା ଦର୍ଶନ ନଥିଲା କିରେ?
ଆଜ୍ଞା, ମୁଁ ଆଉ କଣ ଘରେ ଥିଲି ଆଜ୍ଞା?
କିରେ, ଆଉ କୋଉଠି ଥିଲୁ?
ମୁଁ ଆଜ୍ଞା କଲିକତାରେ ପୁରା ଚାକିରି କରିଛି।
କୋଉଠି?
କୋଲକାତା।
କୋଲକାତା ନା କଲିକତା?
ହଁ ଆଜ୍ଞା, ସେଇଟା ମୋ ପାଟିରେ ପଶୁନି।
ଆରେ ତୁ ଭାଙ୍ଗ ବେଶୀ ବେଶୀ ପକେଇକି ଏପଟ ସେପଟ ହେଇଯାଉଛୁ ଆଉ।
ନାଇଁ ଆଜ୍ଞା, ଟିକେ ଫଟି ମାରିଦେଇଛି, ଆଉ କଣ କରିବି ଆଜ୍ଞା, ବାଉଳି ଚାଉଳି ହଉଛି ଆଉ।
ଆଚ୍ଛା, ଆରେ ଶୁଣ ନା।
ଆଜ୍ଞା।
ଆରେ ତୁ ତ ଯାଇକି ସିଆଡ଼େ ରହିଲୁ।
ହଁ ଆଜ୍ଞା।
ଆମ ଗାଁ କାମ ଗୁଡ଼ା ସବୁ କେମିତି ହଉଛି ରେ?
ଆଜ୍ଞା, ଗାଁ କାମ ଆପଣଙ୍କର ହଉନି?
ଆରେ କେମିତି ହବନି, ତୁ ସିଆଡ଼େ ରହିଲୁ?
କି ଅଜବ କଥା ଆପଣ କହୁଛନ୍ତି, ଭଲ କଥା। ମୁଁ ଆଜ୍ଞା ମୋ ଘର ବାଲିକି ଛାଡ଼ି ଦେଇକି ଯାଇଛି ଘରେ, ଆଉ ଆପଣ କହୁଛନ୍ତି ଆପଣଙ୍କ ଗାଁ କାମ ହଉନି, ଭଲ କଥା କହୁଛନ୍ତି ଆଉ।
ଆରେ ତୋ ଘର ବାଲି ସିନା ତୋ ଘରେ ଛାଡ଼ିଛୁ।
ଆଜ୍ଞା।
ସେ ଆମ କାମ କରୁଛି?
ଆଉ?
କହନା କହନା, ତା କଥା କହିବି ଯଦି କହିବି ତ ଘର ଭଙ୍ଗା କଥା ଗୁଡ଼ା କହୁଛି।
ଆଉ ସେଇଭଳିଆ କଥାବାର୍ତ୍ତା ଆପଣ କରୁଛନ୍ତି, ଆଉ ଘର ଭଙ୍ଗା କଥା କହୁନାହାନ୍ତି, ଆଉ କଣ କହୁଛନ୍ତି?
ଆରେ ଆମେ କାହିଁ ଘର ଭଙ୍ଗା କରିବୁ?
ଆଉ?
ଯାହା ଦେଖୁଛୁ ସେଇଆ କହୁଛୁ।
କଣ ଆପଣ ଦେଖିଛନ୍ତି ଟିକେ ଦେଖିଆ କହିଲେ।
ମୁଁ କହୁଛି ତାହେଲେ ଶୁଣ।
ହଁ, ଦେଖିଆ କୁହନ୍ତୁ ଶୁଣିବା।
କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ଶୁଣ ନା।
ଆଜ୍ଞା।
କପାଳ ତ ତୋର ଫଟାରେ ସୋନା, କପାଳ ତ ତୋର ଫଟା। ଆରେ ଶୁଣ ନା।
ଆଜ୍ଞା।
ଜାଣିଛୁ ସେ ଆଉ କଣ କରୁଛି?
କଣ କରୁଛି ଆଜ୍ଞା, ଦେଖିଆ?
ଆରେ ଖାଲି ବଜାର ସାରା ବୁଲୁଛି, ଜାଣିଛୁ ନା?
କଣ କହିଲେ?
ଖାଲି ବଜାର ସାରା ଯାଇ ବୁଲୁଛି ରେ, କାମ
ଆଉ ଭଲ କଥାବାର୍ତ୍ତା ଆପଣ କରୁଛନ୍ତି, ଆଉ ଆପଣଙ୍କ କଥାବାର୍ତ୍ତା ଠିକ ଠିକଣା ନାହିଁ ଆଜ୍ଞା।
ଆରେ ମୁଁ ତ ଯାହା ଦେଖୁଛି ସେଇଆ କହୁଛି।
ଆଜ୍ଞା, କୋଉଠି ବଜାର, କୋଉଠି ମୋ ସ୍ତ୍ରୀ? ହଉ ଦେଖିଆ, କହିଲେ ବଜାରରେ କାହା ସାଥିରେ ବୁଲୁଛି ଦେଖିଆ।
ହଁ, କହୁଛି।
ଆଜ୍ଞା, କୁହନ୍ତୁ।
ଆରେ ସ୍ତ୍ରୀ ତ ତୋହର ବଜାର ବୁଲୁଛି, ଆରେ ସ୍ତ୍ରୀ ତ ତୋହର ବଜାର ବୁଲୁଛି, କରୁଛି ସେ ହଟ ହଟାରେ ସୋନା, କରୁଛି ସେ ହଟ ହଟା। ଆରେ ଧର୍ମ ଭାଇ ତ କରୁଣା ବୁଲୁଛି।
ଆଜ୍ଞା, ଟିକେ ଆଜ୍ଞା, ରୁହନ୍ତୁ। ଭଲ କଥାବାର୍ତ୍ତା କରୁଛନ୍ତି ଆପଣ।
ଆରେ କଣ?
ସେ ଆଉ କିଛି ପାଇଲେନି ଯେ ଦେଶର ଧରମ ଭାଇ କଲା।
ସତ ସୋନା।
ତା ମା ମରୁ।
ଧର୍ମ ଭାଇ ତ କରୁଣା ବୁଲୁଛି, ଧରିଛି ସେ କେତେ ପ୍ରକାର ସଭା, ଧରିଛି ସେ କେତେ ପ୍ରକାର।
ହଁ।
ଆରେ ଶୁଣ ନା।
ଆଜ୍ଞା।
ଆଉ କଣ କରୁଛି ଜାଣିଛୁ?
ଆଉ କଣ କରୁଛି ଆଜ୍ଞା?
ଆରେ ସେ ଡେଲି ଡେଲି ବା ନରସିଂହପୁର ଫିଲ୍ମ ହଲକୁ ଯାଇଥାଉଛି।
ଆଜ୍ଞା, ଭଲ କଥା କହୁଛନ୍ତି, କୋଉଠି
ଦେଖିଥିଲି ତାକୁ ନରସିଂହପୁରରେ, ସେଇଥିପାଇଁ ତତେ କହିଦେଲି।
ଓହୋ, ନରସିଂହପୁରରେ ଦେଖିଥିଲେ?
ଆରେ ଖାଲି କଣ ନରସିଂହପୁର?
ଏ ତାହେଲେ ଆଲୋକ ଭାଇ ସାଥିରେ ଯାଇଥିବ। ହଁ, ସିଏ ତ ତା ସାଥିରେ ନସର ପସର ହଉଥିଲା, ମୁଁ ଥରେ ଦେଖିଛି ଆଜ୍ଞା। ହଉ, ଦେଖିବା କେମିତି ଦେଖୁଛି ଟିକେ ଦେଖିବା।
ଇଏ ପୁଅ, ଖାଲି କଣ ନରସିଂହପୁର?
ଆଉ?
ଏବେ ସେ ବୁଲେଟରେ ଟାଟା ନଗରକୁ ଯାଉଛି।
ଇଏ ବୋପୁଆ ଶଳା ଷ୍ଟାମିନା ଦୌରିଆରେ।
ଆରେ ନିତି ସିଏ ତ ସିନେମା ଯାଉଛି, ଆରେ ନିତି ସିଏ ତ ସିନେମା ଯାଉଛି।
ଇଏ ବୋପୁଆ।
ଯାଉଛି ନଗର ଟାଟାରେ ସୋନା, ଯାଉଛି ନଗର ଟାଟା। ଆରେ ସୋନା।
ଆଜ୍ଞା।
ଜାଣିବୁ ତୋ ସ୍ତ୍ରୀ ଗାଁ ରହିକି ଏଇଭଳିଆ ସବୁ କାରନାମା କରୁଛି।
ଆଜ୍ଞା, ସତ କଥା ଆଜ୍ଞା। ସେ ଶାଲି ମାଇକିନା ଯଦି ଏସବୁ କାଣ୍ଡ କରୁଥିବ ଆଜ୍ଞା, ଯଦି ଆପଣଙ୍କ କଥା ସତ ହେଇଥାଏ, ବାଡ଼େଇକି ତା ଏରିଆ ଆଜି ଫଟେଇବି, ଟ୍ୟୁବ ଟାୟାର ସବୁ ଆଜ୍ଞା ଗୁଣ୍ଡ କରିବି ଆଜି, କିଛି ରଖିବିନି ତାର, ସବୁ ଢିଲା କରିବି ଆଜ୍ଞା।
ତୋ ମାଇକିନା ମିଛ କହିବ? ଆମର ପ୍ୟାଚ ପକାଇବାକୁ ଅଭାବ ନାହିଁ ରେ।
ଆଜ୍ଞା, ପ୍ୟାଚ ପଡୁ ଯାହା ହଉଛି ହଉ, ସେ ଶାଲି ମାଇକିନା ଶଳା, ମୁଁ ସିଆଡେ ବାହାରେ ଖଟି ଖଟି ମରୁଛି, ଏ ଶାଲି ମାଇକିନା ଧରମ ଭାଇ ସାଥିରେ ଯାଇକି ଡିସ୍କୋ ଡ୍ୟାନ୍ସ କରୁଛି। ହଉ, ସାନ୍ତେ ସାନ୍ତେ।
ହଁ, କହ ରେ।
ମୁଁ ଏଇଠି ଆଜି ଫଟି ପକଉଛି ଆଜ୍ଞା।
ପକା, ପକା।
ଫଟି ପକେଇକି ଏଇଠି ଶୋଉଛି ଘର ଭିତରେ ଆଜ୍ଞା। ଜମାରୁ ଆପଣଙ୍କ ଆପଣ ମାଇ ପରାଣ, ଆପଣ ଟୋଟାଲି କହିବେନି। ମୁଁ ଏଇଠି ଆଜ୍ଞା ଶୋଉଛି। ସେ ଶାଲି ମାଇକିନା ଆସୁ, ତାର ଦିନକୁ ମୋର ଦିନେ।
ଆଉ ଠିକ ଅଛି, ଶୋଇପଡ଼ ଶୋଇପଡ଼।
ଆଇଫୋନ ରେକର୍ଡିଂ ଚାଲିଛି ଏଇଠି ବକ୍ସ କାନ୍ଥରେ, କେ ବକ୍ସ କାନ୍ଥରେ।
ହଁ ଝିଅ।
ଏଇଠି ଓଳିକି ହଉଛି।
ଆଲୋ ଝିଅ, ଆଲୋ ତୁ କିଏ କିଲୋ ଝିଅ? ସିଧା ଆସିଲୁ ଓଳିଗଲୁ, ମୁଁ ଜାଣିପାରିଲିନି। ହଁ।
ତମେ ଚିହ୍ନି ପାଇଲନି?
ଆଲୋ ଝିଅ, ତୋତେ କେମିତି ଚିହ୍ନିବି? ତୁ ତ ଗଲାବେଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ଏବେ ଚିକିଚିକିଆ ଶାଢ଼ୀ ପିନ୍ଧିଛୁ, ଆଖିରେ ପୋକ ପଡିଛି ନା କଣ ନା ଚଷମା ପିନ୍ଧିଛୁ, ତୋତେ କେମିତି ଚିହ୍ନିବୁ ବା?
ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ ଲୋ ଝିଅ, ଚିହ୍ନି ପାରିଲି, ତୋ ସାଙ୍ଗେ ଚିହ୍ନା ପରିଚୟ ନାହିଁ ମୋର।
ମୁଁ ପୁରା ସେଠିଆର ବୋଉ ହାଲା ହାଲି।
ଆଲୋ ଝିଅ, ତୁ ତାହେଲେ ସେଠି ବୋଉ ହେଲା ଭଲ।
ହଁ ପଇଲା।
ଝିଅ, ତୁ ଘରେ ଘରେ ଆସୁଛୁ।
ମୁଁ ଆମ ସ୍ୱାମୀ ମୋର ସିଏ ଫେରିଛନ୍ତି।
ଆଲୋ ଝିଅ, ସିଏ ବୋଲେ କିଏ କିଲୋ?
ସିଏ ମୋ ବର।
ଆଲୋ ଝିଅ, ତୋ ଆଖିରେ କଣ ପୋକ ପଡୁଛି, ସେଇଠି ପାଖରେ ତୋର ଏଡ଼େ ବଡ଼ ଗଛ ଅଛି।
ସାନ୍ତେ।
ହଁ।
ସେଇ ବର ସେଟା କହୁନି।
ଆଉ କୋଉ କଥା?
ସେ ମୋ ସ୍ୱାମୀ।
ଓ ସ୍ୱାମୀ। ଆଲୋ ଝିଅ, ସ୍ୱାମୀ କଣ ଯେ ବୁଝିପାରିଲିନି ଟିକେ, ତୁ ପୁରା ଓଡ଼ିଆରେ କହ, ଯେମିତି ସମସ୍ତେ ଜାଣିପାରିବେ, ମୁଁ ଜାଣିପାରିବି।
ହଉ, କହୁଛି।
କହ କହ।
ମୋ ଘଣ୍ଟା ଘଣ୍ଟା ଘଣ୍ଟା।
ଆଲୋ ଝିଅ, ତୁ ଭଲଟା କହିଲୁ ଯେ କେମିତି ଜାଣିବି କହିଲୁ? ଆମ ଗାଁରେ ତ ବହୁତ ସେଠି ଘର ଅଛନ୍ତି, ତା ନାଁଟା ସିନା କହିଲେ ସିନା ଜାଣିବି।
ସାନ୍ତେ।
ହଁ।
ତାଙ୍କ ନାଁ ପୁରା ପାଟିରେ ଧରନ୍ତିନି।
କିଛି ହବନି ମ, ପାଟି ଧରି ଯିବ କଣ ଯିବ?
ହଉ, ମୋ କଥା ମାନିକି କହୁଛି। ସନା ସେଠୀ।
ଆଲୋ ଝିଅ, ତୁ ସନା ସେଠି ଯା।
ହଁ ପଇଲା।
ଆଲୋ ଝିଅ, ମୁଁ କାଲି ଦେଖିଥିଲି ସେ ଆଉ ଗୋଟେ ଝିଅ ଯଦି କୋଉଠା, ତାର କେତେଟା ସ୍ତ୍ରୀ?
ତାର ତିନିଟା ସ୍ତ୍ରୀ।
ତିନିଟା, ତୁ କେତେ ନମ୍ବର ଝିଅ?
ମୁଁ ତିନି ନମ୍ବର।
ଏକ ଦୁଇ ଚାରି।
ଏକ ସାଙ୍ଗ କହିବି କୁହ, ସେ ଧୂପ ଗଛରେ ଗୋଡ଼ ଦେଇକି ପଡ଼ିଗଲା।
ଏକ ନମ୍ବର ମ।
ହଁ ପଇଲା।
ଆଉ ଦୁଇ?
ଦୁଇ।
ହଁ।
ଦାଣ୍ଡରେ ଖାଇକି ମରିଗଲା।
ସତରେ?
ହଁ।
ଆଉ ତୁ କୋଉଦିନ ଘର ବୁଲୁଛୁ?
ତୁ ବାଡ଼ିଆ ତୁ ସେଇଟା ମାରିବୁ।
ଆଲୋ ଝିଅ।
ହଁ।
କାଣ୍ଡେଇଟା କିଲୋ?
ସାନ୍ତେ, ଗୋଟେ କାଣ୍ଡେଇ କହିଲା।
ଏତେ ଲୋକ ବସିଛନ୍ତି, ଏମିତି କହୁଛୁ କାଣ୍ଡେଇଟା କଣ ଭଲ ଝିଅଟା?
ହଁ, ମୁଁ ଭଲ ଝିଅ।
ହଁ, ହଉ, ଏବେ ତୋ କଥା ତୁ ଭଲ ଝିଅଟା। ତୁ ସନା କଥା କହୁଥିଲୁ, ସେ ଗାଁ ମୁଣ୍ଡରେ ବସି ଗଞ୍ଜେଇ ଟାଣୁଥିଲା। ଦେଖ, କାଳେ ସେଇ ତଳ ଜାଗାରେ ଥିବ, ଯାଇଥିବ ବୋଲି ଦେଖ।
ହଁ, ଯାଉଛି।
ଆଉ ଦେଖ ଦେଖ।
ସାନ୍ତେ।
ହଁ ଝିଅ।
ତମେ କହିଲ ଯେ ମୁଁ ନଈ, ପୋଖରୀ, ଗାଡ଼ିଆ ଆସିକି ମୋ ଘର ପଚାରିଲି ପଛେ ସେ ପାଖକୁ ପାଇଲିନି।
ପାଇଲୁନି?
ନା ପରା।
ତୋ ଘର ଦେଖିଛୁ କି? କିଲୋ, କଣ ହେଲା କିଲୋ ଝିଅ?
ଗଲା ବସିକି ବାହାରୁ ଦେଇକି ଯାଇଥିଲି, ଏ ଭିତରେ ଦେଇଛି।
ହଁ। କଣ ଦେଇକି ଯାଇଥିଲୁ କିଲୋ ଝିଅ?
ସାନ୍ତେ, ତମେ ଜାଣିପାରିବନି।
କହିଲ ସିନା।
କୋହଲା ତାଲା।
ଓହୋ, କୋହଲା ତାଲା।
ହଁ ପରା।
ଦେଖ, ତୋ ଘରେ କାଳେ କିଏ ଚୋର ଫୋର ପଶିଥିବ, ଯା ଡାକି।
ହଉ, ଦେଖୁଛି।
ଡାକ ଡାକ।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ମୋ ଘର ଭିତରେ କିଏ ଅଛି, କବାଟ ଖୋଲ।
ସାରେ।
ସାନ୍ତେ।
ହଁ ଝିଅ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା ପରା।
ଗୋଟେ କାମ କର, ଗୋଟେ ଭିତରେ ଯାଇ ଡାକେ, କାଳେ ଖୋଲିଦବ।
ହଉ, ଯାଉଛି।
ଟାଇମ ଆଇବ, ରୁହ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
କିଏ ସେ ଅଛ ହେ, କବାଟ ଖୋଲ।
ତମେ ଯଦି ମୋର ବୁଢ଼ା ଦୋକାନ ତାପରେ ପ୍ରେମ କମାୟ। ତମେ ଯଦି ମୋର ବୁଢ଼ା ଦୋକାନ ତାପରେ ପ୍ରେମ କମାୟ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ସାନ୍ତେ।
ହଁ ଝିଅ।
କେହି ଖୋଲିଲେନି।
ଖୋଲିଲେନି?
ନା ପରା।
ଗୋଟେ କାମ କରିବା, ଆଉ ତ କିଛି ଉପାୟ ନାହିଁ, କବାଟଟା ଭାଙ୍ଗିକି ଭିତରେ ପଶିଯା।
ସାନ୍ତେ।
ହଁ।
ତମେ କେଡ଼େ ବଡ଼ ବଡ଼ ଲୋକ କଥା କହୁଛ କହିଲ?
ଆଲୋ ଝିଅ, ଆଉ କଣ କରିବା କହୁନୁ? ଆଉ ତ କିଛି ବାଟ ନାହିଁ ନା।
ଏ ଭାଙ୍ଗିଦେବି।
ଭାଙ୍ଗିଦେ।
ହଉ।
ଭାଙ୍ଗି ଭାଙ୍ଗି।
ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗୁଛି ତ।
ରହିଯାରେ ଏ ବୋପା। ଓହୋ। ଓହୋ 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 ଓହୋ, ସାନ୍ତେ।
ହଁ ରେ ସୁନା।
ଇଏ କଣ ଭିତରୁ ମୁଁ ଦେଇ ଦେଇଥିଲି, କଣ ମେଲା ହେଇଛି ଅଛି ଆଜ୍ଞା।
ଆରେ ତୁ ମେଲେଇଥିବୁ ଦେଖେ, ତୋର ମନେ ନଥିବ।
କେମିତି ଦେଶୀ ଛଡା ବାସ୍ନା ହଉଛି।
ଆରେ ତୋ ଘର ପାଖରେ ଗୁହାଳଟା କିରେ ଆଉ?
ସାନ୍ତେ, କା ଗୁହାଳୁ ବୋଧେ ଗାଈ ପଘା ଫଘା ଛିଡେଇକି ପଳେଇ ଆଇଛି।
ହଁ ହଁ। ଦେଖରେ, ତ ପରିବା ପତ୍ର ସବୁ ଖାଇଦବ, ଦେଖ ଦେଖ।
ଆଜ୍ଞା।
ଦେଖ।
କେମିତି ଗୋଟେ ଫୁରକୁଟିଆ ଫୁରକୁଟିଆ ଗନ୍ଧୁଛି।
ସତେ କି?
ହଁ ଆଜ୍ଞା, ଟିକେ ଦେଖିଦିଏ ଟିକେ।
ଦେଖ ଦେଖ।
ଆଜ୍ଞା।
ହଁ ହଁ।
ଏ ଗାଈ କଣ ପଘା ଛିଡା ଛିଡି କରିଦେଇକି ପଳଉଛି ଆଜ୍ଞା।
ଏ ଗାଈ କାର?
ଏ ଗାଈ ଗାଁ ଲୋକଙ୍କର ଆଜ୍ଞା। ହଁ, ନହେଲେ ଛିଡା ଛିଡି କରିକି ଯାଆନ୍ତା। ଆଉ ଟିକେ ଦେଖିବା ଗାଈକି। ଆଜ୍ଞା।
ହଁ ହଁ।
ଏ ଗାଈ ନୁହଁ ଆଜ୍ଞା।
ଆଉ କଣ କିରେ?
ନା ନା।
ଆଉ?
ଆଜ୍ଞା।
ହଁ ହଁ।
ସାନ୍ତେ, ଇଏ କେମିତି ଦିଦି ଭଳିଆ ଦେଖାଯାଉଛନ୍ତି?
କହରେ। କୋଉ ଦିଦି କିରେ?
ଆଜ୍ଞା, ଅଙ୍ଗନବାଡି।
ଆରେ ସନା।
ଆଜ୍ଞା।
ଆରେ ମୁଁ ତ ଯେତିକି ଜାଣିଛି ତୋର ପିଲାପିଲି ନାହାନ୍ତି।
ହଁ ଆଜ୍ଞା।
ଆଉ ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିବେ କିରେ?
ନାଇଁ ମ।
ଆଜ୍ଞା, ପିଲାପିଲି ନଥିଲେ କଣ ହେଲା?
ଆଉ?
ଇଏ ଦିଦିଙ୍କର ଅଣ୍ଡା ଛତୁଆ ସେଲ ହେଲାନି ଆଜ୍ଞା।
ସତରେ?
ହଁ, ଏଇଟା କାଛି ଦବା ଆଜ୍ଞା। ସେଇଥିଲାଗି ଦିଦି କୁଆଡେ ଯାଉଥିଲେ, ମୋ ଘର ଭିତରେ ଅନ୍ଧାରିଆ ଦେଖିକି ପଶିଗଲେ।
ଆଚ୍ଛା ଆଚ୍ଛା, ସେ ଅନ୍ଧାରିଆ
ହଁ, ମୋର ଆଜ୍ଞା ଅଣ୍ଡା ଛତୁଆ କିଛି ଅଭାବ ହବନି। ଆସ୍କା ପାଟି ଟେକିବି ଆଜ୍ଞା, ଅଣ୍ଡାକୁ ଛତୁଆକୁ ସବୁଦିନ ଆଜ୍ଞା ଖାଇବି। ମୋର ରହିଯାରେ ନାଲି ଆମ୍ବ, କୁଆଡେ କଣ ନାଲି ଆମ୍ବ। ହଉ ହଉ ଆଜ୍ଞା।
ହଁ ହଁ।
ଯେହେତୁ ଦିଦି ଆସିଛନ୍ତି, ତାଙ୍କ ନାଁ, ଗାଁ ଠିକଣା ସବୁ ଟିକେ ପଚାରିବା ଆଜ୍ଞା।
ହୁଁ ହୁଁ। ବୁଝିଲେ ବୁଝିଲେ।
ହଉ ହଉ, ଟିକେ ପଚାରିବା। ଏ ଦିଦି, ଦିଦି ମ, ଏ କଣ ଶୁଣୁନାହାନ୍ତି? ଆ କାଲୁନିଟା ନା କଣ? ଏ ଦିଦି, ତମ ନାଁ କଣ?
ଅଣ୍ଡା ଦବ।
ଏ ବାରିପଟ ଅଛି ତମ।
ନା ଲେଖେ ନା ଦିଟା ଦିଟା।
କଣ କଲାରେ? ତୋର ଆସୁ ଆସୁ ସିଧା ଗାଳି ପକଉଛି।
ତମ ନାଁଟା କହିଲ।
ମୋ ନାଁ?
ଲେଖ।
ସାନ୍ତେ, ମୋ ନାଁ ପଚାରିଲେ।
ହଁ ରେ ସନା।
ବଡ ସାଇଜ ଟିକେ।
କହିଦେ କହିଦେ।
କହିଦବା ଆଜ୍ଞା।
ହଁ ହଁ।
ହଁ ହଁ, ପରା ପଡିଯାଇଛି ତ। ହଁ ହଉ, ଶୁଣ, ମୁଁ କହୁଛି। ମୋ ନାଁ ହଉଛି ଶ୍ରୀ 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 108 ଶ୍ରୀ ମହାଦେବଙ୍କ ଷଣ୍ଢ। This is my name, Sana Sethi Mahal Maya.
ତମର କିଏ ନା କଣ? ତମ ଗାଁ ନାଁଟା କହିଲ।
ମୋ ଗାଁ ନାଁ ହଉଛି ପରା କୁଞ୍ଜବନପୁର।
ମୋ ଶାଶୁଘର ଘର।
ହଁ, ଦେଖିବ? ହଉ, ଦେଖେଇଲ। ଆଲୋ ହଲାଲି, ଆଲୋ, ତୁ ଏଇଠି ସେତେବେଳୁ ଠିଆ ହେଇଥିଲୁ?
ହଁ। ହଁ।
ଶଳା, ମୁଁ କେତେ ଅଙ୍ଗନବାଡି ଯିବି, କେତେ ଦେଶୀ ଛଡ଼ା। ଶଳା, ତୁ ଏଇଠି ମାଇକିନା ଠିଆ ହେଇଥିଲୁ, ମୁଁ କେତେ କଣ ଭାବି ଦେଇଥିଲୁ।
ତମେ ଏଠି ବଇଥିଲ, ମୁଁ ଝୁଣ୍ଟି ଦେଇଥାନ୍ତି।
ଧେତ୍ତେରିକି, ଶଳା ମାଇକିନା କହୁଛି ଝୁଣ୍ଟି ଦେଇଥାନ୍ତି। ଶଳା ଠିଆ ହେଲେ ଚଳିଗଲା, ମୋ ଫୁଟା ଫୁଟା ବାହାରି ପଡିଥାନ୍ତା।
ହଉ, ସେ କଥା ଛାଡ଼।
ବିସ୍କୁଟ ହଉଛୁ? ହଁ ହଁ ହଁ, ହଉ ହଉ। କାଲି ପଚାଶ ମାଇକିନା କହୁଛି ବିସ୍କୁଟ ହଉଛି।
ପାଇଲ?
ତତେ ମାଇକି କିଲୋ?
ଆଉ?
କିଲୋ, ତତେ ଏଇଟା ଭେଟି ଦଉଥିଲି।
ଆଉ କରିବା ଭେଟି ମୁଁ ଜାଣିଛି।
ହଁ ହଁ ହଁ, ହଉ, ଜାଣିଛ।
ନାଲି ନାଲି, ମତେ ତମେ ଖାଲି ବାପା।
ଅୟୋ ସାନ୍ତେ, ଇଏ ମୁଁ ଏତେ ରୋଗ କଥା ଶୁଣିଛି, ଏ କାଣ୍ଡସର ବେମାର କଥା ମୁଁ କାହିଁ ମୋ କାନ ଉଠିଲା ଦିନଠୁ ଶୁଣି ନଥିଲି ଆଜ୍ଞା।
ହଁ ରେ ସୋନା। ହୁଁ। ଆରେ ସୋନା, ସେଟା କାଣ୍ଡସର ନୁହଁ, କ୍ୟାନ୍ସର ହେଇଥିବ, ତାକୁ ଭଲରେ ପଚାର।
ଆଜ୍ଞା। ହଇଲ ହଲ ହଲି, ତୋ ବୋଉକୁ କାଣ୍ଡସର ବେମାର, କ୍ୟାନ୍ସର ବେମାର ହେଇଥିଲା ନୁହଁ?
ହଁ। ହଁ, ସେଇଟା
ଏ ଶାଲି ବଜାତ ମାଇକିନା, ଏଇ ଗାଁ ସାଇ ଭାଇ ମାନେ, କୁଞ୍ଜବନପୁର ସାଇ ଭାଇ ମାନେ କହୁଛନ୍ତି ତୁ ଗାଁ ଲୋକଙ୍କର ସେବା କରୁନୁ।
କୋଉ ବାଡି ଖେଳ ହେଲା? କୋଉ ବାଡି ଖେଳ ହେଲା? କଣ କହିବା ତ?
ହଇଲ, ତୁ କଣ ଆସୁ ଆସୁ ଭାଇ ମାନେ କେତେ ଭଲ, ସମସ୍ତଙ୍କୁ କଣ ଗାଳି ଦଉଛୁ? ଶାଲି ବଜାତ ମାଇକିନା, ପିଟି ପିଟି ତୋ ଏରିଆ ଆଜି ଫଟେଇବି ଯଦି। କନା ସତ ସତ କଥା କହ।
ଆରେ, ତା ଶାଶୁକୁ ଏଡସେରୁ କହିଛି।
ହ୍ୟାଲୋ। ହଇଲ, ଏ କଣ ଚିକି ଚିକି ଇଏ ବୋପା।
ଏ ବାପା।
ନାନୀ କଣ ହାଟକୁ?
ନାଇଁ, ମୁଁ ତମ ଘରକୁ ଯାଉଛି।
ହଇଲ ହଲ ହଲି, ହଇଲ, ଏ ବଜାତ ମାଇକିନା, ଏ ଶାଢୀଟା କୋଉଠୁ ଆଣିଲୁ?
ହଁ। ସେଇଟା ସେଟା ପରେ କହିବି।
ହଁ। ପରେ କ୍ୟା ଏଇନିକା କହ। ଏ ଶଳା ନାଲି ନାଲି, ଏ ବୋପୁଆ ଶଳା ଚିକି ଚିକି ମାରୁଛି ରେ। ହଇଲ, ସତ କଥା କହ, ଏ ଭାଇମାନେ ଯାହା କହୁଛନ୍ତି ସତ କଥା କି ସାନ୍ତେ କହୁଛନ୍ତି ତୁ ଧରମ ଭାଇ ସାଥିରେ ବୁଲୁଛୁ?
ନାଇଁ, ସବୁ ମିଛ କଥା।
ମିଛ କଥା?
ହଁ ପରା।
ରହ, ଆଜି ତ ମିଛ ଛଡଉଛି। ଆରେ ଦେଖାଉ କେତେ ତୋର ଟିକେ ହେଲେ ତୋର ନାହିଁ କତର। ରଜ କିଲୋ ଆଲୋ ରଜ କିଲୋ, ବେଶୀ ମୁହଁ ବଢି ଯାଏ ତୋର। ରଜ ଖାଲି ତ ଏରିଆ ଆଜି ଫଟଉଛି ରହ।
ମୋ ଟ୍ୟୁଟର ପଟେଇବି।
ହଁ, ହଉ, ଦେଖିବା କିଏ କାହାର ଫଟଉଛି।
କର ବେଶୀ ଚତର, ମୁହଁ ନାହିଁ ବେଶୀ ଖବର ତୋର। ରଜ କରେ, ଆରେ ରଜ କରେ, ତୁ ପାଟି ବନ୍ଦ କର ରଖିବି।
ଶାଲି ବଜାତ ମାଇକିନା, ଶଳା ଧରମ ଭାଇଙ୍କ ସାଥିରେ ବୁଲିକି ଶଳା ବଡି ପୁରା ବନେଇଛୁ ଆଉ ପୁରୁ ଦମରେ ବାଡଉଛୁ ଆଉ ନୁହଁ ଲୋ। ରହ, ଆଜି ତ ଗେଲ ଛଡଉଛି ରହ। ଶୀତ ତ ଆଉ ନାହିଁ, ଗରମ ହଉଛି, ଥଣ୍ଡା କରିଦେବି ରହ। ଆରେ ଶୁଣ ଶୁଣ ଲୋ ଚାରି ନାରୀ, ଯେବେ ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ବାପା ଘର ଗଲେ ଝିଅ ତୋ ଚାରିକେ ମତେ ହୋଇଲା କୁଆ। ରଜ କରେ, ଆରେ ରଜ କରେ, ପଡୁ ତୋର ପଡ ମୁହଁ ଅଲାଜି କରେ।
ଖାଲି ବଜାତ ମାଇକିନା, ଭଲ ବାଡିଆ ବାଡଉଛୁ ଲୋ। ଶଳା ଧରମ ଭାଇ ମାନେ ଶିଖେଇ ଦେଇଛନ୍ତି ଆଉ ଘଇତା ମରୁ ପଛକେ ତୁ ରାଣ୍ଡ ହବୁ ଆଉ।
ମୁଁ କେ ରାଣ୍ଡ ହେବି?
ଏଁ?
ଅଲଗା କେତେ କେତେ ଘଇତା ଅଛନ୍ତି।
ହଁ, ଦେଖିଆ, ଦେଖେଇଲୁ କିଏ ଗୋଟେ ଦେଖିଆ, ଏତେ ସବୁ ବଇଛନ୍ତି ଦେଖ।
ଦେଖଉଛି, ବୁଲିଲ।
ହଁ, ଦେଖିଆ, ହଁ।
ଦେଖ, ସେଇଠି ଛିଡା ହେଇଛନ୍ତି। ଦେଖିପାରିଲ? ସେ ମତେ ଡେଲି ଚିକେନ ମଟନ ଦଉଛନ୍ତି।
ହୟୋ ଭାଇ, ତମେ ଭଲ ଭଦ୍ର ଲୋକିଆ କାମ କରୁଛ। ଶଳା ମୁଁ ଇଆଡ଼େ କଲିକତାରେ ଖଟୁଛି, ମୋ ମାଇକିନାକୁ ସାଥିରେ ଧରିକି ଫିଲ୍ମ ଦେଖେଇକି ତମକୁ ଧରମ ସହିବନି। ଦେଖିଲୁ, ଏଇପଟେ ଅଛନ୍ତି କଣ ଦେଖ।
ହଁ, ଏଇପଟେ ବି ଅଛନ୍ତି।
ଦେଖେଇଲୁ ଦେଖିଆ।
ଦେଖିବା।
ଦେଖି ଇଏ ବୋପା, ଆ ସବୁ ଭଲ ଧରମ ଭାଇ ପାଇଛ।
ହଁ। ସେ ମତେ ଡେଲି ସିନେମା ଦେଖେଇ ନିଅନ୍ତି।
ହଁ।
ହଁ।
ଭାଇ ଅନ, ତମକୁ ସତ କଥା କହୁଛି, ଧରମ ସହିବନି ଭାଇ ତମକୁ। ହେଲା, ମୋ ମାଇକି ତମ ନାଁରେ ଭାଇ ଥାନାରେ, ଏଇଠି ତିନିଟା ଥାନାରେ କେସ୍ କରିବ। ମୋ ମାଇକିନାକୁ ଧରିକି।
ତାଙ୍କ ନାଁରେ।
କହ କହ ତ ଧରମ ଭାଇ ଦେଇଛି।
ହଁ।
ଏ?
ହଁ।
ଆଲୋ ଧରା ପଡ଼ିଗଲୁ ସାକ୍ଷୀ ତୋ ଠାରୁ ମୋ ପ୍ରସାଦ ଚାଖି ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଆଣିଛି ତୋ ପାଇଁ।
ଧରମ ଭାଇ ଯାଇଥିଲା ଟାଟା ନକର ସେଇ ରଜକରେ ଆରେ ରଜକରେ କରି ଦେଇଛି ମତେ ପିନ୍ଧାଇ
ଭଲ କି ପିଟି
ଖଣ୍ଡ ଖଣ୍ଡ
କାଲିଆ ହେଇଯାଉ।
ସାତେ।
ଆରେ ସୋନା।
କୋଉଠି ଆଜ୍ଞା ଏସି ଫେସି ପବନ, ବଢିଆ ଏସି ପବନ ହଉଥିଲା ସାତେ।
ତୋ ଘରେ ଲାଗୁଛି ବୋଧେ ଆଉ।
ହଁ ଆଜ୍ଞା, ଏ ହଲ ହଲିର ଧରମ ଭାଇ ମାନେ ଏସି ପବନ ଲଗେଇ ଦେଇଥିଲେ, ଘାଉ ଘାଉ କି ଘାଉ ଘାଉ କି ଘାଉ ଘାଉ କି ପବନ ହଉଥିଲା।
ମୁଁ ତୁମକୁ ଏସି ପବନ ଦଉଥିଲି?
ଆରେ ସୋନା।
ଆଲୋ ହଲ ହଲି।
ହଁ।
ତୁ ଏସି ଦଉନଥିଲୁ?
ନା।
ଆଉ କଣ ଦଉଥିଲୁ କିଲୋ?
ମୁଁ ଫ୍ୟାନ ପବନ ଦଉଥିଲି।
ଫ୍ୟାନ ପବନ ଦଉଥିଲୁ?
ହଁ।
ରହ, ଆଜି ତ ଝାଳ ଛଡଉଛି। ଆରେ ରାମ ତ ଅଟନ୍ତି ରାଜା, ରାଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜା କିଲୋ ଆଲୋ ରଜା କିଲୋ ରଖି ଅଛି ଗଦାରି ଭାରି।
ଏହି ସମୟରେ ରାଜା ରାମଚନ୍ଦ୍ର ଭୂମି ଯାଇଥିଲେ।
ଆଲୋ ହଲ ହଲି।
ହଁ।
ଅନା ଦେଖେ, ହାତ ଧରିକି ତତେ ବାହା ହେଇଛି। ଅନା ସାବିତ୍ରୀରେ ଏମିତି ହୁଏ? ଅନା ଯାହା ତ ହେଲା ହେଲା, ଏଇ ଗାଁ ଲୋକଙ୍କର ସେବା କରିବା, ଚାଲେ ଘରକୁ ପଳେଇବା। ଯିବାନି?
ହଁ, ଯିବା।
ଯିବା।
ଆସୁନା ଏଇଠି।